ସୁମିତ ତପସ୍ୱିନୀ ପାରିବାରିକ ବିବାଦ ମାମଲାର ହୋଇପାରିଲାନି ଆପୋଷ ସମାଧାନ। ଆଜି ପୁଣି ଦୁହିଁଙ୍କ ମଧ୍ୟରେ ବୁଝାମଣା ବିଫଳ ହୋଇଛି। ମଧ୍ୟସ୍ଥତା ପ୍ରକ୍ରିୟା ସରିଥିବା ବେଳେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। କଟକ ହାଇକୋର୍ଟଙ୍କ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହୋଇଥିଲେ ଡାକ୍ତର ସୁମିତ କୁମାର ସାହୁ ଓ ତପସ୍ୱିନୀ ଦାସ। ଉଭୟଙ୍କ ବାପା ମଧ୍ୟ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହୋଇଥିଲେ। ତେବେ ତପସ୍ୱିନୀଙ୍କ ଆଡ଼ୁ ସମ୍ପୂର୍ଣ୍ଣ ସହଯୋଗ ରହିଛି ଏବଂ ସୁମିତଙ୍କ ଆଡ଼ୁ ଆଦୌ ସହଯୋଗ ନାହିଁ ବୋଲି କହିଛନ୍ତି ତପସ୍ୱିନୀଙ୍କ ଓକିଲ ମାନସ ଚାନ୍ଦ। ସୁମିତ ବୁଝାମଣା ପାଇଁ ରାଜି ନାହାନ୍ତି ବୋଲି ମାନସ ଚାନ୍ଦ କହିଛନ୍ତି। ସୁମିତ ଅରାଜି ହେବା କାରଣରୁ ରିପୋର୍ଟରେ ମଧ୍ୟସ୍ଥତା ଅସଫଳ ବୋଲି ଉଲ୍ଲେଖ କରାଯାଇଛି। ଆଗକୁ କୋର୍ଟ ଚାହିଁଲେ ପୁଣି ମଧ୍ୟସ୍ଥତା ପାଇଁ ନିର୍ଦ୍ଦେଶ ଦେଇପାରନ୍ତି ବୋଲି ତପସ୍ୱିନୀଙ୍କ ଓକିଲ କହିଛନ୍ତି। ତପସ୍ୱିନୀ କହିଛନ୍ତି, ସୁମିତଙ୍କ ବାପା ଓ ତାଙ୍କ ଆଇନଜୀବୀ ଏହା କରାଇ ଦେଉନାହାନ୍ତି। ସେପଟେ ସୁମିତଙ୍କ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ କହିଛନ୍ତି, ଆଜି କିଛି ଭଲ ହେବ ବୋଲି ଆଶା ଥିଲା, ହେଲେ ମଧ୍ୟସ୍ଥତା ସଫଳ ରହିଲା ନାହିଁ। ଉଭୟ ବୁଝିବାକୁ ନାରାଜ। ଆସନ୍ତା 9 ତାରିଖରେ ହାଇକୋର୍ଟରେ ପରବର୍ତ୍ତୀ ଶୁଣାଣି ରହିଛି।
ପଚରା ପଚରି କଲା ପରେ ଶେଷରେ ଉପନୀତ ହେଇଥିଲେ ଯେ ଡକ୍ଟର ସୁମିତ ରାଜି ନାହାନ୍ତି ଏଥିରେ ରିଲେସନଟାକୁ ବଢ଼ାଇବା ପାଇଁ। ଯଦିଓ ସ୍ପେସିଫିକ୍ ରହିଛି, ଯଦି ଡିମ୍ପଲ ଚାହିଁଥିଲା ତାର ରିଲେସନଟାକୁ ରିୟୁନିୟନ ପାଇଁ ସେଥିରେ, ବଟ୍ ତାକୁ ଯେହେତୁ ଡକ୍ଟର ସୁମିତ ଅନସକ୍ସେସଫୁଲ ବୋଲି କହିଛନ୍ତି। ତେଣୁ ପରବର୍ତ୍ତୀ ତ ଅଛି 9 ତାରିଖ ଦିନ ମାନ୍ୟବର ହାଇକୋର୍ଟରେ, ମାନ୍ୟବର ହାଇକୋର୍ଟ ତାପରେ ଡିସାଇଡ୍ କରିବେ।
ଯେତେବେଳେ ବାହାରେ ବସିଥିଲି ଗୋଟେ ଦିନ ପାଇଁ ଆଟଲିଷ୍ଟ ସେ ମୋତେ କହିଥାନ୍ତେ ଡାଡ୍ କି ଯେ ତୁ ଆଟଲିଷ୍ଟ ବାହାରେ ବସୁଛୁ, ତୋର ନିଜ କେୟାର ନେ, ମୁଁ ତୋ ପାଇଁ ଏତିକି କରିପାରୁନି, it's okay. But ଏବେ ମୁଁ କ'ଣ କହିବି, ସେ ଯାହା ଚାଲିଛି କୋର୍ଟ, ଯେହେତୁ କୋର୍ଟର ଅର୍ଡ଼ର ପାଇଁ ହିଁ ମୁଁ ଆଜି ଉପର ଘରେ ରହିପାରୁଛି, ମାନେ ଇନଲସ୍ ଘରେ ଅଛି, ତ ଅବଭିୟସଲି କୋର୍ଟ ଉପରେ ହିଁ ଭରସା କରିବି। ଯିଏ ମୋତେ ଘର ଦେଇଛନ୍ତି, ଛାତ ଦେଇଛନ୍ତି, ତାଙ୍କୁ ହିଁ ତ ଭରସା କରିବି ନା। ମୋ ଶାଶୁ ଶ୍ୱଶୁର ବି ନିଜେ କହୁଛନ୍ତି ଯେ ଯାହା ହେଉଛି ହଉ, କୋର୍ଟର ଅର୍ଡ଼ର, କି ସେ ମୋତେ ଗୋଟେ ଘରର କାମ ବି କରିବା ପାଇଁ ଏମିତି ଦେଉନାହାନ୍ତି।
ଆଜି ତ ଲାଷ୍ଟ ଡେଟ୍ ଥିଲା ମେଡ଼ିଏସନ୍ର, ଆଉ ଯେହେତୁ ଏଇଟା ଜୁଡ଼ିସିଆଲ ପ୍ରୋସେସଟା, ତ ଅଧିକ ମୁଁ ବେଶୀ କିଛି କହିପାରିବିନି। କିନ୍ତୁ ମୋର ଯାହା ପ୍ରୋବ୍ଲେମ୍ସ ଥିଲା, ମୁଁ ସେଇଟା ଯେଉଁଟା ଯେଉଁଟା ଫେସ୍ କରିଛି, ମୁଁ ସେଇଟା ସବୁ ଜଣାଇଛି। ବାକି ଯାହା ରହିଲା ମାନ୍ୟବର ହାଇକୋର୍ଟ ଉପରେ ରହିଲା। ମୋ ପୁରା ବିଶ୍ୱାସ ଅଛି ମୋତେ ନ୍ୟାୟ ମିଳିବ।
ମୁଁ ମଧ୍ୟ ମିଠା ବି ଆଜି ନେଇକି ଆସିଥିଲି ଯେ ମିଠା ବଣ୍ଟା ହେବ ଆଜି, ଆମେ ଆମର ଗୋଟେ ପଜିଟିଭ୍ ସେନ୍ସ ରହିବ ବୋଲି। ସେଠି ଯେଉଁ ଗଲା ଭିତରେ ଯେଉଁ ନେଗେଟିଭ୍ ବାତାବରଣ ମୁଁ ଦେଖିଲି, ସେଠି ଯେଉଁ ନେଗେଟିଭ୍ ବାତାବରଣ, ବାହାରେ ଆମେ ସୋସାଇଟି ବାହାରକୁ ଗୋଟେ ଜିନିଷ ଦେଖୁଛେ, ଭିତରକୁ ଆଉ ଗୋଟେ ଜିନିଷ, ଯେଉଁ ନେଗେଟିଭ୍ ବାତାବରଣ ସବୁ ଦେଖିଲି। ମୁଁ ଟ୍ରାଏ ବି କଲି, ତ ଶେଷ ମୋମେଣ୍ଟ ପର୍ଯ୍ୟନ୍ତ ମୁଁ ଟ୍ରାଏ କରୁଛି, ଆଜି ମଧ୍ୟ ଟ୍ରାଏ କରୁଛି ସେ ଜିନିଷଟାକୁ କେମିତି ସର୍ଟ ଆଉଟ୍ ହେଇଯାଉ ବୋଲି। କିନ୍ତୁ ମୋତେ କାହିଁ ଠିକ୍ ଆଜି ଜଣାପଡ଼ୁନି, ଇଏ କାହିଁ ସର୍ଟ ଆଉଟ୍ ହେଲା ଭଳିଆ ଲାଗୁଛି, ମୋତେ କାହିଁ ଜଣାପଡ଼ୁନି ଏବେ।
ଅଧିକ ଆଲୋଚନା କରିବା, କଟକ ରିପୋର୍ଟର ଜୟ ମହାନ୍ତି ଆମ ସହ ଯୋଡ଼ି ହୋଇଛନ୍ତି। ଜୟ, ଅନେକ ଆଶା ନିରାଶା ଭିତରେ ମଧ୍ୟସ୍ଥତା ଚାଲିଥିଲା, ସେ ପ୍ରକ୍ରିୟା ମଧ୍ୟ ସରିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନିରାଶା ହିଁ ହସ୍ତଗତ ହେଇଛି ବୋଲି କୁହାଯିବ କି? ଆଉ ବିଶେଷ କରି 9 ତାରିଖରେ ଯେଉଁ ପରବର୍ତ୍ତୀ ଶୁଣାଣି ରହିଛି ହାଇକୋର୍ଟଙ୍କର, ତା ଉପରେ ହିଁ ଆଶା କରାଯାଇପାରେ।
ଦେଖନ୍ତୁ, ନିରାଶା ହିଁ ହସ୍ତଗତ ହୋଇଛି ଯେମିତି ଆପଣ କହୁଛନ୍ତି। ଶେଷରେ ଗୋଟେ ନିରାଶା ହିଁ ସାମ୍ନାକୁ ଆସିଛି, ଅସଫଳ ହୋଇଛି ପୁରା ଏ ପ୍ରକ୍ରିୟା ଆମେ କହିପାରିବା। ଯୋଉ ଚେଷ୍ଟା କରାଗଲା, ଉଦ୍ୟମ କରାଗଲା ଉଭୟଙ୍କୁ ମିଶାଇବା ପାଇଁ, ସେଟା ସଫଳ ହେଇପାରିଲା ନାହିଁ। ପୁରା ଘଟଣାକୁ ଯଦି ଆପଣ ଦେଖିବେ, ଏଇ ଗତ ମାର୍ଚ୍ଚ 31 ତାରିଖରେ ହାଇକୋର୍ଟ ଯେତେବେଳେ ଏଇ ମାମଲାରେ ଶୁଣାଣି ହେଇଥିଲା, ମାନ୍ୟବର କୋର୍ଟ ଗୋଟେ ଡିରେକ୍ସନ ଦେଇଥିଲେ ଯେ ଗୋଟେ ମଧ୍ୟସ୍ଥତାର ପ୍ରକ୍ରିୟା ଆରମ୍ଭ କରାଯାଉ ଏବଂ ସେଇ ଆଧାରରେ ପ୍ରଥମ ଥର ପାଇଁ ଏପ୍ରିଲ ଗତ 9 ତାରିଖରେ ସେମାନେ ମେଡିଏସନ ସେଣ୍ଟରରେ ହାଜର ହେଇଥିଲେ। ପୁଣି ପରବର୍ତ୍ତୀ ସମୟରେ 11 ତାରିଖରେ ହାଜର ହେଇଥିଲେ, ତାପରେ ପୁଣି 25 ତାରିଖରେ ହାଜର ହେଇଥିଲେ ଏବଂ ଗତ 4 ତାରିଖରେ ମଧ୍ୟ ହାଜର ହେଇଥିଲେ। ଏବଂ ଗତ 4 ତାରିଖରେ ଯୋଉ ମେଡିଏସନ ସେଣ୍ଟରରେ ସେମାନେ ହାଜର ହେଇଥିଲେ, ସେଠି ଗୋଟେ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଉଭୟଙ୍କର ଯୋଉ ଅଭିଭାବକ ରହିଛନ୍ତି, ପ୍ୟାରେଣ୍ଟସ ରହିଛନ୍ତି, ସେମାନେ ମଧ୍ୟ ଆସନ୍ତୁ, କାହିଁକି ନା ବରିଷ୍ଠ ଯୋଉ ସଦସ୍ୟ ଥାଆନ୍ତି ପରିବାର, ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ଏ ପ୍ରକାର ବାଦ ବିବାଦରେ। ଏ ପ୍ରକାର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେତେବେଳେ ବିରୋଧାଭାସ ଦେଖାଯାଏ, ତାର ସମାଧାନରେ ସେମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ସେଇ ଆଧାରରେ ଆଜି ସୁମିତଙ୍କର ପିତା ଏବଂ ତପସ୍ୱିନୀଙ୍କ ପିତା ଉଭୟ ଆସିକି ହାଜର ହେଇଥିଲେ। ଅପରାହ୍ନ 1 ପରେ ସେମାନେ ହାଜର ହେଇଥିଲେ। 4ଟା ପର୍ଯ୍ୟନ୍ତ ପୁରା ପ୍ରକ୍ରିୟା ଚାଲିଥିଲା, କିନ୍ତୁ ଶେଷରେ କୌଣସି ପ୍ରକାର ଗୋଟେ ସଫଳତା ମିଳିପାରିଲା ନାହିଁ। ଆପଣ ଯେମିତିକି କହୁଥିଲେ ଏବଂ ଆମେ ଦେଖାଉଥିଲେ ସମସ୍ତଙ୍କର ପ୍ରତିକ୍ରିୟା, ବର୍ତ୍ତମାନ ସମସ୍ତେ ସେଇ କଥା କହୁଛନ୍ତି ଯେ ସମାଧାନର ସୂତ୍ର ବାହାରି ପାରିଲା ନାହିଁ। ସୁମିତ କୁହନ୍ତୁ, ତପସ୍ୱିନୀ କୁହନ୍ତୁ, ଉଭୟଙ୍କର ଆଇନଜୀବୀ କୁହନ୍ତୁ, ଏମାନେ ସମାନ କଥା କହୁଛନ୍ତି, ସମାଧାନର ସୂତ୍ର କିଛି ବାହାରି ପାରିଲା ନାହିଁ। ଆସନ୍ତା 9 ତାରିଖରେ ଯୋଉ ଶୁଣାଣି ରହିଛି, ସେଠି ଏଇ ମେଡିଏସନ ରିପୋର୍ଟକୁ ସବମିଟ କରାଯିବ। ଏବଂ ଯାହା ଆଜି ଆଇନଜୀବୀ କହିଛନ୍ତି ତପସ୍ୱିନୀଙ୍କର ଯେ ସୁମିତ ଅରାଜି ହବାରୁ ଏଇ ମେଡିଏସନ ପ୍ରକ୍ରିୟାରେ ସଫଳତା ମିଳିପାରିଲା ନାହିଁ ବା ମେଡିଏସନ ସଫଳ ହେଲା ନାହିଁ, ଏଇଟା ରିପୋର୍ଟରେ ଉଲ୍ଲେଖ ଅଛି। ବାସ୍ତବରେ କଣ ରହିଛି ଏ କଥା ସ୍ପଷ୍ଟ ହବ ଆସନ୍ତା 9 ତାରିଖରେ।
ଏବଂ ତା ସହିତ ସୁମିତଙ୍କ ଓକିଲ, ସୁମିତଙ୍କ ଆଇନଜୀବୀ ଯେଭଳି ଭାବରେ ମନ୍ତବ୍ୟ ପ୍ରକାଶ କରିଛନ୍ତି, ପ୍ରତିକ୍ରିୟା ଦେଉଥିଲେ ଯେ ଗୋଟିଏ ଭିତର ବାହାରେ ଗୋଟିଏ କଥା, ଭିତରେ ଅନ୍ୟ ପ୍ରକାର ସ୍ଥିତି ରହିଛି। ପ୍ରକୃତରେ ସ୍ଥିତି କ'ଣ ରହିଛି, କିଭଳି ଭାବରେ ଉଭୟ ଉଭୟଙ୍କୁ ଗ୍ରହଣ କରୁଛନ୍ତି, କିଭଳି ସେମାନଙ୍କ ଭିତରେ ଯେଉଁ ମଧ୍ୟସ୍ଥତା କରିବା ପାଇଁ ଯେଉଁ ପ୍ରୟାସ କରାଯାଇଥିଲା କାହିଁକି ଫେଲ୍ ହେଲା, ନିଶ୍ଚୟ ସେ ବାବଦରେ ସୁମିତ ତପସ୍ୱିନୀ ନିଜେ ହିଁ କହିପାରିବେ। ତେଣୁ ଯେଉଁ ନେଗେଟିଭ୍ ବାତାବରଣ କଥା ସମ୍ପର୍କରେ ଆଲୋଚନା କରାଯାଉଥିଲା, ନିଶ୍ଚିତ ଭାବରେ ସେଥିରେ ପଜିଟିଭିଟି ଆସିବାର ଆବଶ୍ୟକତା ରହିଛି। ଅନେକ ଆଶା ସମସ୍ତଙ୍କର ରହିଛି, କିନ୍ତୁ ସେଭଳି ସ୍ଥିତି ହୋଇନାହିଁ। ପରବର୍ତ୍ତୀ ଶୁଣାଣି ଯାହା 9 ତାରିଖରେ ରହିଛି ହାଇକୋର୍ଟଙ୍କର, ତା ଉପରେ ସମସ୍ତଙ୍କର ତେଣୁ ନଜର ରହିଛି। ବହୁତ ଧନ୍ୟବାଦ ଜୟ ମହାନ୍ତି ଆଲୋଚନା ସମସ୍ତ ରହିଥିବା।